ସ୍କୁଟିକୁ ଧକ୍କା ଦେଲା ବିଧାୟକଙ୍କ କାର, ଚାଲିଗଲା ସ୍କୁଟି ଚାଳକଙ୍କ ଜୀବନ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡି ନିକଟରେ। ପଶ୍ଚିମବଙ୍ଗର ଏକ କାର ଧକ୍କା ଦେଇଛି ଏକ ସ୍କୁଟିକୁ, ଯେଉଁ ସ୍କୁଟିରେ ଦୁଇ ଜଣ ଲୋକ ଥିବାବେଳେ ଏବେ ସେ ଗୁରୁତର ହୋଇ ଏବେ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ମୃତ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣା ଘଟାଇଥିବା ସ୍କର୍ପିଓଟି ପଶ୍ଚିମବଙ୍ଗ ହାୱଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଗୌତମ ଚୌଧୁରୀଙ୍କର ବୋଲି ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କର ଘର ସୋର ବ୍ଲକ ସାଜନପୁର ଗାଁର ରାଧାକାନ୍ତ ଲେଙ୍କା ବୋଲି ଜଣାପଡ଼ିଛି। ତେବେ ବିଧାୟକ ତାଙ୍କ ପରିବାର ସହିତ ପୁରୀ ଜଗନ୍ନାଥ ମନ୍ଦିରରୁ ଦର୍ଶନ ସାରି ନିଜ ଘର ବାହୁଡ଼ା ହେଉଥିବା ବେଳେ ସ୍କୁଟି ରାସ୍ତା ପାର ହେଉଥିବା ବେଳେ ବିଧାୟକଙ୍କ ଗାଡ଼ି ଧକ୍କା ଦେଇଥିଲା। ତେବେ ବିଧାୟକଙ୍କ ପରିବାର ସମସ୍ତେ ସୁସ୍ଥ ଥିବା ବେଳେ ସ୍କୁଟି ଚାଳକ ମୃତ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।